ବଢ଼ିଆ ସେ ପୁରା ଏଇଟା ଆମର ଶୁଖି ଯାଇଛି, ମାନେ ହାତରେ ଏମିତି ବଳିଲା ପରେ କେତେ ବଢ଼ିଆ ସେ ଏଇଟା ପୁରା ବାହାରି ଆସୁଛି, ମାନେ ଝଡ଼ି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡ଼ି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମର ଗୋଟେ ଏଜ୍ ପରେ, ମାନେ କି ଆମକୁ 25ରୁ 30 ବର୍ଷ ପରେ ହିଁ ଆମ ସ୍କିନ୍ରେ ଭାଙ୍ଗପଣ, କୁଞ୍ଚପଣ ହେବା ଆରମ୍ଭ ହୋଇଯାଇଥାଏ। ମାନେ ଆମ ସ୍କିନ୍ ଗୁଡ଼ିକ ଜାକି ଜାକି ହେବା ଆରମ୍ଭ କରିଥାଏ। ମାନେ ମୁହଁରେ ଆମର ଏଇ କପାଳରେ ହେଉ, ଗାଲରେ ହେଉ, ନାକ ପାଖର ଏଇ ଯେଉଁ ଚମଡ଼ା ଗୁଡ଼ିକ ହେଉ, ଧୀରେ ଧୀରେ କ'ଣ ହୁଏ ନା ସେଟା ଭାଙ୍ଗ ଭାଙ୍ଗ ପଡ଼ିଯାଇଥାଏ, ମାନେ ଜାକିଲା ଜାକିଲା ଟାଇପ୍ର ହେଇଯାଇଥାଏ। ଚମଡ଼ା ଗୁଡ଼ିକ କୁଞ୍ଚ କୁଞ୍ଚ ହେବା ଷ୍ଟାର୍ଟ କରିଥାଏ, ମୁହଁ ଗୁଡ଼ିକ ଓହଳି ପଡ଼ିଲା ଭଳିଆ ଲାଗେ। ତା ସହିତ ମୁହଁରେ ଆମର ଝାଇଁ ମଧ୍ୟ ସୃଷ୍ଟି ହେଇଥାଏ, ଯାହାକି ମୁହଁରେ କଳାପଣ ଆଣିଥାଏ। ତା ସହିତ ଆମ ସ୍କିନ୍ଟା ଦେଖିବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ, କାରଣ ଆମ ଯଦି ସ୍କିନ୍ ଟାଇଟ୍ ନଥିବ ତାହେଲେ ଆମେ ଅଧିକା ଏଜ୍ ଭଳିଆ ମଧ୍ୟ ଲାଗିବା, କମ୍ ଏଜ୍ରୁ ଆମେ ଅଧିକା ଏଜ୍ର ଲାଗିବା। ତା ସହିତ ଆମ ସ୍କିନ୍ଟା ବହୁତ ଢିଲା ଢିଲା ମଧ୍ୟ ହେଇଯାଇଥିବ, ବିଲକୁଲ ଭଲ ଲାଗେନି, କମ୍ଫର୍ଟେବୁଲ୍ ଲାଗେ ନାହିଁ। ତ ତାରି ଉପରେ ଆଜିର ରେମେଡ଼ି, ଆମେ କେମିତି ଘରୋଇ ଉପଚାର ଦ୍ୱାରା ଆମ ସ୍କିନ୍କି ପୁରା ଟାଇଟ୍ କରିପାରିବା, ମୁହଁରେ ଯେମିତି ଆମର ଭାଙ୍ଗପଣ ଆଉ କୁଞ୍ଚପଣ ବିଲକୁଲ ହିଁ ରହିବନି, ମୁହଁଟା ହେଲ୍ଦି ରହିବ। ମୁହଁ ଆପଣଙ୍କର କଲର୍ ଯାହା ବି ହେଉନା କାହିଁକି, ଯଦି ଆପଣଙ୍କର ସ୍କିନ୍ଟା ହେଲ୍ଦି ଅଛି ତାହେଲେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ସ୍କିନ୍ରେ ଆସିବ। ତ ହେଲ୍ଦି ରହିବା ନିହାତି ଜରୁରୀ। ତ ସେଥିପାଇଁ ଆପଣମାନେ ଏମିତି ଘରୋଇ ଉପଚାର ମଧ୍ୟ କରିପାରିବା। ତା ସହିତ ଆପଣମାନେ ସିଜନାରୀ ଫ୍ରୁଟ୍ସ ହେଉ, ସିଜନାରୀ ଭେଜିଟେବୁଲ୍ସ, ତାକୁ ପ୍ରଚୁର ମାତ୍ରାରେ ନିଅନ୍ତୁ। ତା ସହିତ ପାଣି ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ପାଣି ଯଦି ସଫିସିଏଣ୍ଟ ଆପଣ ପିଉଛନ୍ତି, ଦେଖିବେ ନ୍ୟାଚୁରାଲି ମୁହଁରେ ଗ୍ଲୋ ଆସିବ। ଭାଙ୍ଗପଣ, କୁଞ୍ଚପଣ ବି ଆମର ଧୀରେ ଧୀରେ ସେଗୁଡ଼ିକ ବି ଆମର ଟିକେ ଅଧିକା ଏଜ୍ରେ ଆସିବ, କମ୍ ଏଜ୍ରୁ ବେଶୀ ଆସିବ ନାହିଁ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେମିଡ଼ିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ରେମିଡ଼ି ଦେଖିବା ପାଇଁ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମେ ଦେଖନ୍ତୁ ଏଠି ପ୍ରଥମେ ଗୋଟେ ବାଉଲଟେ ରଖିନେବା। ତ ଏଇଥିରେ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଚାମଚର ଚାଉଳର ଗୁଣ୍ଡ। ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ନେଇ ନେଇଛି। ତ ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ କ'ଣ କରିଥାଏ? ଆମ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହିଁ ହେଲ୍ପ କରିଥାଏ। ମୁହଁର ଯେତେ ବି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ତା ସହିତ ଆମର ଏଇଟା ଆଣ୍ଟି ଏଜିଂ ଉପରେ କାମ କରେ, ମାନେ ସ୍କିନ୍ର ଭାଙ୍ଗପଣ, କୁଞ୍ଚପଣକୁ ଆଉ ମୁହଁରେ ଆସିବାକୁ ହିଁ ଦିଏ ନାହିଁ। ଆମ ମୁହଁରେ ଯେତେ ବି ମୁହଁରେ ଇମ୍ପ୍ୟୁରିଟିଜ୍ ଥିବ, ମାନେ ଯେତେ ବି ମଇଳା ଅସନା ଥିବ, ତାକୁ ମଧ୍ୟ ବାହାରକୁ ପୁରା ଟାଣିକି ଆଣିଥାଏ। ସ୍କିନ୍ର ହ୍ୱାଇଟନିଂ ପାଇଁ ବହୁତ ହିଁ କାମ କରିଥାଏ, ମାନେ ମୁହଁକୁ ଆମର ଗ୍ଲୋ କରିବା ପାଇଁ, ଚମକା ପାଇଁ ବହୁତ ହିଁ ସାହାଯ୍ୟ କରେ। ତା ସହିତ ବ୍ରଣ ସମସ୍ୟାକୁ ବି ଆମର ଏଇଟା ଦୂର କରିଥାଏ। ସ୍କିନ୍ର ଟୋନ୍କୁ ଆମର ଏଇଟା ଇଭିନ୍ କରେ, ମାନେ ଆପଣଙ୍କର ଯେକୌଣସି ବି କଲର୍ ହେଇଥାଉ, ତାର କମ୍ପ୍ଲେକ୍ସନକୁ, ମୁହଁର ଉଜ୍ଜଳତାକୁ ରାଇସ୍ ବହୁତ ମାତ୍ରାରେ, ଚାଉଳ ଗୁଣ୍ଡ ବହୁତ ମାତ୍ରାରେ ବଢ଼େଇଥାଏ। ଆଉ ଆପଣମାନେ ଏହାକୁ ବ୍ୟବହାର କରିବା ଦ୍ୱାରା 40 ବର୍ଷ ଏଜ୍ରେ ମଧ୍ୟ 20 ବର୍ଷ ପରିକା ଲାଗିପାରିବେ। ଏବେ ଆମେ ଏଇଥିରେ ଦେଇଦେବା କିଛି ମେଥି। ଆମେ ଏଥିରେ ଗୋଟା ମେଥିକି ବ୍ୟବହାର କରିବା। ଆପଣମାନେ ଏହା ଜାଗାରେ ମେଥିର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ପାଖରେ ଅଛି, ମେଥିର ପାଉଡ଼ର ନେଇ ନିଅନ୍ତୁ, ନାହିଁ ତ ଏମିତି ଗୋଟା ମେଥିକି ମଧ୍ୟ ଆପଣମାନେ ଦେଇପାରିବେ। ତ ଏମିତି ମୁଁ ଦେଖନ୍ତୁ ଗୋଟେ ଚାମଚର ମେଥି ଦାନାକୁ ଏଥିରେ ଦେଇଦେଲି। ତ ଫ୍ରେଣ୍ଡସ୍, ମେଥିରେ ଥାଏ ଆମର ଆଣ୍ଟି ଏଜିଂର ପ୍ରପର୍ଟିଜ୍, ତା ସହିତ ଆମର ଏଇଟା ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଉ ଏଥିରେ ଭିଟାମିନ୍ ସି ମଧ୍ୟ ମେଥିରେ ଭରପୁର ମାତ୍ରାରେ ଥାଏ, ଯାହାକି ଆମ କଲର୍କୁ ପୁରା ଗୋରା କରିବା ପାଇଁ, ସବୁ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ସକ୍ଷମ ହେଇଥାଏ। ମଇଶ୍ଚରାଇଜରର ମଧ୍ୟ କାମ କରିଥାଏ ଆମ ସ୍କିନ୍ ଉପରେ, ଆଉ ବଢ଼ିଆ ଗୋଟେ ଏକ୍ସଫୋଲିଏସନ୍ର କାମ କରେ, ମୁହଁରୁ ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଅଛି ତାକୁ ବାହାର କରିବା ପାଇଁ। ତ ମେଥି ଆଉ ଚାଉଳର ଗୁଣ୍ଡ ଦୁଇଟା ଯାକ ଆଣ୍ଟି ଏଜିଂର ପ୍ରପର୍ଟିଜରେ ଭରପୁର, ମାନେ ଆମ ବୟସର ଛାପକୁ କମ୍ କରିବାରେ ଆମକୁ ବହୁତ ହେଲ୍ପ କରିବ। ତ ଦୁଇଟା ଯାକ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ଏଇଥିରେ ଆମେ ଏବେ ଦେବା ଗୋଟେ ଚାମଚର ଦହି। ତ ଫ୍ରେଣ୍ଡସ୍, ଦହିରେ ଥାଏ କ'ଣ? Lactic acid. ତ ଯେତେ ବି ଖଟା ଦହି ଆପଣ ନେବେ ସେତେ ଭଲ, ସେତେ ବଢ଼ିଆ ରେଜଲ୍ଟ ଆସିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଦହିକି ଏଥିରେ ମିଶାଇ ନେଲି। ମୁଁ ଏଠି ଘର ତିଆରି ଦହିକି ବ୍ୟବହାର କରିଛି। ବସା ଦହି, ଘୋଳ ଦହି ଯାହା ବି ହେଲେ ଚଳିବ। ଏବେ ଆମେ ଏଥିରେ ଟିକେ ମହୁକୁ ମିଶାଇ ନେବା। ତ ଏଇଟା ମହୁ ଦେବା ଦ୍ୱାରା କ'ଣ ହେବ? ମହୁ ଆମର ଦାଗକୁ ଦୂର କରିଥାଏ, ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମଇଶ୍ଚରାଇଜର ମଧ୍ୟ କାମ କରିଥାଏ। ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ। ଆମେ ଗୋଟେ ବଡ଼ ଚାମଚ ମହୁକୁ ମଧ୍ୟ ଏଥିରେ ଦେଇକି ଆମେ ମିଶାଇ ନେଲେ। ଆଉ ଦହି, ଚାଉଳ, ମହୁର ଏ କମ୍ବିନେସନ୍ ବହୁତ ହିଁ ବେଷ୍ଟ ହେଇଥାଏ। ଏଇଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରେ ଆପଣଙ୍କର। ତ ଏବେ ଏଇଥିରେ ଆମେ ଦେଇଦେବା ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇଥାଏ।
ମୁହଁର ଚମକକୁ ମଧ୍ୟ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରେ। ତା ସହିତ ଆମ ସ୍କିନ୍କୁ ଟାଇଟ୍ ରଖିବାରେ, ଭାଙ୍ଗପଣ କୁଞ୍ଚପଣକୁ ଦୂର କରିବାରେ ନଡ଼ିଆ ତେଲ ବହୁତ ହିଁ କାମ ଦିଏ। ତ ଏଥିରେ ଦେଖନ୍ତୁ, ଆମେ ଅଧ ଚାମଚ ନଡ଼ିଆ ତେଲ ମଧ୍ୟ ମିଶାଇ ନେଲେ। ତ ଲାଷ୍ଟରେ ଆଉ ଗୋଟେ ଜିନିଷକୁ ଆମେ ଏଥିରେ ଦେଇଦେବା, ଗୋଲାପ ଜଳ। ତ ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ, ସେମାନଙ୍କ ପାଇଁ ତ ଏଇଟା ବରଦାନ ଭଳିଆ କାମ କରିଥାଏ। ତା ସହିତ ମୁହଁରେ ହାଇଡ୍ରେସନର କାମ କରେ, ହାଇଡ୍ରେଟ୍ କରିକି ରଖେ ଆମ ସ୍କିନ୍କୁ, ବ୍ରଣକୁ ବି ଦୂର କରେ, ଗୋଟେ ହେଲ୍ଦି ଗ୍ଲୋଇଂ ସ୍କିନ୍ ଆମକୁ ଦେଇଥାଏ ଗୋଲାପ ଜଳ। ତ ଏଥିରେ ଆମେ ଟିକେ ଏବେ ଅଳ୍ପ ମାତ୍ରାରେ ଅଧ ଚାମଚ ପାଖାପାଖି ଗୋଲାପ ଜଳକୁ ମଧ୍ୟ ମିଶାଇ ନେଲେ। ତ ଏବେ ସବୁ ଜିନିଷକୁ ଥରେ ବଢ଼ିଆ ସେ ମିଶାଇ ନେବା। ଏବେ ଆମକୁ ଗୋଟେ ଜିନିଷ କରିବାର ଅଛି। ଯେହେତୁ ଏଥିରେ ଆମେ ଗୋଟା ଦାନା ମେଥି ଦେଇଛନ୍ତି, ଆମେ ଟିକେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ନେବା। ୟାକୁ ଟିକେ ଦେଇକି ଆମେ ବଢ଼ିଆ ସେ ବାଟି ନେବା। ତ ଗୋଟେ ପେଷ୍ଟ ବନେଇଦେବା, ଯେମିତିକି ଆମର ଫେସ୍ ପ୍ୟାକ୍ ପୁରା ବନିକି ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ବାଟିକି ଏଠି ବଢ଼ିଆ ସେ ନେଇ ଆସିଲି। ତ ଏବେ ଆମେ ସେଇ ବାଉଲରେ ୟାକୁ ହିଁ କାଢ଼ିଦେବା ଆମ ପ୍ୟାକ୍ଟିକୁ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏଇ ପ୍ୟାକ୍ଟି ବି ଆମର ଉଭୟ ସ୍କ୍ରବ୍ର କାମ ଦେବ, କାରଣ ଦେଖନ୍ତୁ, ଏଠି ଛୋଟ ଛୋଟ ଦାନା ଦାନା ଟାଇପ୍ର ଅଛି, ଯେଉଁଟାକି ଆମ ମୁହଁରେ ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ତା ସହିତ ଫେସ୍ ପ୍ୟାକ୍ର ବି କାମ କରିବ। ମୁହଁରୁ ଆମର ସବୁ କଳା କଳାର ଯେଉଁ ଡେଡ୍ ସେଲ୍ ଥାଏ, ଡେଡ୍ ସ୍କିନ୍, ତାକୁ ହ୍ୱାଇଟ୍ ହେଡ୍ସକୁ ବଢ଼ିଆ ସେ ବାହାର କରିକି ଆଣିବ। ଆମ ପୋର୍ସରେ ଯେତେ ବି ମଇଳା ଥିବ, ମୁହଁର ଯେଉଁ ଗାତ ମାନେ ଛୋଟ ଛୋଟ ଖାଲ ଟାଇପ୍ର ହେଇଥାଏ, ତାକୁ ବି ଏଇଟା କ୍ୟୁର୍ କରିବ। ତା ସହିତ ସବୁ ମଇଳାକୁ ପୁରା ବାହାରକୁ ଟାଣିକି ଆଣିବ, ବହୁତ ଗୋଟେ ସୁନ୍ଦର ସାଇନ୍ ମଧ୍ୟ ଦେବ। ତ ଏବେ ତ ଆମେ ଦେଖିନେଲେ, ଆମ ପ୍ୟାକ୍ ତ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଲଗେଇ ନେବା। ତ ପ୍ୟାକ୍ଟିକୁ ଯେତେବେଳେ ଲଗେଇବା ମୁହଁରେ, ମୁହଁକୁ ଫାଷ୍ଟ ଆପଣମାନେ ସଫା କରି ନିଅନ୍ତୁ, ଧୋଇ ନିଅନ୍ତୁ, ତାପରେ ୟାକୁ ବ୍ୟବହାର କରିବେ। ମୋ ମୁହଁ ଏଠି ପୁରା କ୍ଲିନ୍ ଅଛି, କିଛି ବି ନାହିଁ। ତ ଏବେ ୟାକୁ ମୁଁ ଲଗେଇ ନେବି। ତ ହାତରେ ହିଁ ଲଗେଇ ନେବା। ତ ଟିକେ ଭଲରେ ମିକ୍ସ କରିନେବା। ତ ଏବେ ନେଇକି ତାକୁ ସର୍କୁଲାର ମୋସନରେ ଏମିତି ଘଷି ଘଷିକିନା ରାଉଣ୍ଡ ରାଉଣ୍ଡ କରିକିନା ଆମେ ଲଗେଇ ନେବା। ଏମିତି କରିବା ଦ୍ୱାରା ସ୍କ୍ରବ୍ର ବି କାମ ଦେବ, ପ୍ୟାକ୍ର ବି କାମ ଦେବ। ଆଖିରେ ଥିବା ଏଇ କଳା, ଯଦି କଳା ଘେର ଅଛି, କଳା ଦାଗ ଚିହ୍ନ ଅଛି, ଆଖି ତଳେ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ସେଇଟାକୁ ବି ଏଇଟା ଦୂର କରିବ। ତା ସହିତ ସ୍କିନ୍କୁ ଆମେ ଏମିତି ଲିଫ୍ଟ କରି କରି ଉପରକୁ ଉପରକୁ କରିକି ଲଗେଇବା, ତା ଦ୍ୱାରା ସ୍କିନ୍ଟା ଆମର ଟାଇଟ୍ ହେବ, ଭାଙ୍ଗପଣ କୁଞ୍ଚପଣ ବିଲକୁଲ ବି ରହିବ ନାହିଁ। ତ ଯେତେବେଳେ ବି ଲଗାଉଛନ୍ତି, ଏଇ ଷ୍ଟେପ୍ଟିକୁ ଫଲୋ କରନ୍ତୁ, ଦୁଇ ହାତର ବ୍ୟବହାର କରନ୍ତୁ। ତ ଦୁଇ ହାତରେ ନେଇକି ଆଗ ଏମିତି ଟିକେ ମାସାଜ କରିନେବା ଗୋଟେ ମିନିଟ୍, ତାପରେ ତଳୁ ଉପର ପାଖକୁ କରି କରିକିନା ଲଗେଇ ନେବା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ସପ୍ତାହକୁ 3ରୁ 4 ଦିନ ବ୍ୟବହାର କରିପାରିବେ। ପ୍ରତି ଅଲ୍ଟରନେଟିଭ୍ ଡେରେ ୟାକୁ ବ୍ୟବହାର କରନ୍ତୁ ଭଲ ରେଜଲ୍ଟ ପାଇଁ। ଆପଣମାନେ ଯେତେ ବି ଏଜ୍ ରହିଥିବେ, ବିଲକୁଲ ବି ଏଜ୍ ଆପଣଙ୍କୁ ଅଧିକା ଲାଗିବ ନାହିଁ, ଏଜ୍ କମ୍ ପରିକା ଲାଗିବ। ମାନେ 40 ବର୍ଷରେ ବି ଆପଣ 20 ବର୍ଷ ପରିକା ଲାଗିପାରିବେ, ଗ୍ୟାରେଣ୍ଟି। କାରଣ ସ୍କିନ୍ଟା ଆମର ସେଇ ମାତ୍ରାରେ ହିଁ ଟାଇଟ୍ ହେବ, ବୟସର ଛାପ ବିଲକୁଲ ବି ଜଣାପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେଠି ଲଗେଇ ନେଲେ। ଏବେ ୟାକୁ ମୁହଁରେ 15-20 ମିନିଟ୍ ବଢ଼ିଆ ସେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ବଢ଼ିଆ ସେ ଶୁଖିଗଲା ପରେ ଆମେ ୟାକୁ ସଫା କରିବା। ତ ଯେଉଁ ଯେଉଁ ଜାଗାରେ ବି ଦାଗ ଚିହ୍ନ ଥିବ ନା, ତ ସେଇ ଜାଗାରେ ଟିକେ ଟିକେ ଏମିତି ମୋଟା ମୋଟା କି ମଧ୍ୟ ୟାକୁ ଲଗେଇ ନେବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ପୁରା ଏଇଟା ଆମର ଶୁଖିଯାଇଛି। ମାନେ ହାତରେ ଏମିତି ବଳିଲା ପରେ କେତେ ବଢ଼ିଆ ସେ ଏଇଟା ପୁରା ବାହାରି ଆସୁଛି, ମାନେ ଝଡ଼ି ପଡ଼ୁଛି। ତ ଏତିକି ହିଁ ପୁରା 90% ଆମେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଏଇଟା ଝଡ଼ି ଯାଉଛି। ତ ଏଇଟା ପୁରା ପରଫେକ୍ଟଲି ଆମର ଶୁଖିଯାଇଛି ଏବେ। ତ ୟାକୁ ଆପଣମାନେ ଯେତେବେଳେ ବି ଛଡ଼େଇବେ, ଏମିତି ତା ପୂର୍ବରୁ ଗୋଟେ ମିନିଟ୍ ପାଇଁ ହାଲକା ହାତରେ ଟିକେ ଘଷି ନେବେ। ଏମିତି କରିବା ଦ୍ୱାରା ଆମ ମୁହଁର ସବୁ ମଇଳା ଗୁଡ଼ିକ ଯାହା ବି ଆମର ପୋର୍ସରେ ଥିବ, ସବୁ ବାହାରିଯିବ। ଆଉ ଆମ ବଢ଼ିଆ ସେ ଯାହା ବି ଆମ ସ୍କିନ୍ ଆବଜର୍ଭ ହେବା କଥା ବଢ଼ିଆ ସେ ହେଇସାରିଥିବ, ଏକ୍ସଟ୍ରା ଯାହା ଥିବ ସବୁ ଏମିତି ବାହାରିଯିବ। ତ ଦେଖନ୍ତୁ, ବଢ଼ିଆ ସେ ଏମିତି କରିନେଲେ। ତ ଏବେ ଟିକେ ଓଦା ହାତ କରିକି ଟିକେ ଟ୍ୟାପ୍ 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 ଏମିତି ଏମିତି କରିଦେବା। ଏମିତି କରିବା ଦ୍ୱାରା ଏଇଟା ଟିକେ ଆମର ଓଦା ହେଇଯିବ ଆଉ ଏଇଟା ବଢ଼ିଆ ସେ ଛାଡ଼ି ପାରିବ ନା। ଏମିତି କରିକି ହାଲକା ହାତରେ ଘଷି ଘଷି ଆମେ ବାହାର କରିନେବା। ତ ଏବେ ହେଇଗଲା ପୁରା ଟୋଟାଲ, ଦେଖନ୍ତୁ, ବଢ଼ିଆ ସେ ବାହାରିଗଲା। ତ ଏବେ ମୁହଁକୁ ଧୋଇ ନେବା। ଏବେ ଦେଖନ୍ତୁ, ଧୋଇ ନେଲେ। ତାପରେ କଟନ୍ କପଡ଼ା ନେଇକି ମୁହଁକୁ ବଢ଼ିଆ ସେ ପୋଛିଦେବେ। ତାପରେ ଆପଣମାନେ ନିଜେ ଫିଲ୍ କରିପାରିବେ। ମୋ କଥାରେ ଆପଣମାନେ ବିଲକୁଲ ବି ଯାଆନ୍ତୁନି, ନିଜେ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏହାର ରେଜଲ୍ଟ କେତେ ମିରାକିଲ୍ ଅଛି। କାରଣ ସ୍କିନ୍ ପୁରା ଆମର ଗ୍ଲୋଇଂ କରୁଛି, ଦେଖିପାରୁଥିବେ, ପୁରା ୱାଓ ରେଜଲ୍ଟ ମିଳିବ। ତ ଏବେ ଦେଖନ୍ତୁ, ମୁହଁରେ କେତେ ସୁନ୍ଦର ଗୋଟେ ମିଲ୍କି ସାଇନ୍ ଆସିଛି ଭାରି। ମୁହଁଟା ପୁରା ଆମର ଗ୍ଲୋ କରୁଛି, ତା ସହିତ ଆମ ମୁହଁଟା ପୁରା କ୍ଲିଅର ଆଉ କ୍ଲିନ୍ ମଧ୍ୟ ଲାଗୁଛି, ସଫା ଲାଗୁଛି। ମାନେ ମୁହଁରୁ ଆମର ଯେତେ ବି ମଇଳା ଆଉ ଟ୍ୟାନିଂ ସବୁ କିଛି ଦୂର ହେଇସାରିଛି। ତ ହେଲା ନା ଏଇଟା ମିରାକିଲ୍? ତ ମୁଁ ଆଶା କରୁଛି ଆପଣମାନେ ନିହାତି ଏ ରେମେଡ଼ିକି ବନେଇବେ, ଥରେ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର ମଧ୍ୟ କରିବେ। କାରଣ ଆପଣମାନଙ୍କର ଏଇ ଛୋଟ ଛୋଟ କମେଣ୍ଟ ବହୁତ ହି ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ପାଇଁ।